ତହସିଲ ସ୍ଥାନାନ୍ତରଣ ବିରୁଦ୍ଧରେ ପ୍ରତିବାଦ ପାଇଁ ବୈଠକ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର 44 ମଣ୍ଡଳ ରାଜଦଳ ସମିତି ଗୃହ ରୂପଯାତ୍ରା ମିଡ଼ିଆଠାରେ 8 ତାରିଖ ଗୁରୁବାର ଦିନ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଦୀର୍ଘ 39 ବର୍ଷ ଧରି ଜଗତପୁରଠାରେ ଅବସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ ନିକଟକୁ ସ୍ଥାନାନ୍ତରିତ ନ କରିବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତହସିଲ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ହେଉଥିବା ଚକ୍ରାନ୍ତ ବିରୁଦ୍ଧରେ ଜଗତପୁର ଓ ଚୌଦ୍ୱାର ଅଞ୍ଚଳ ସମସ୍ତେ ଏହାର ଆଖପାଖ ପଞ୍ଚାୟତର ବହୁ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, କାଉନସିଲର, ସରପଞ୍ଚ, ଅନ୍ୟାନ୍ୟ ପ୍ରତିନିଧି ସମେତ ବିଭିନ୍ନ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ସମସ୍ତଙ୍କୁ ପ୍ରଣାମ। ଆଜି ଜଣାଉଛି, ଏ ପ୍ରତିବାଦ ସଭା ଆୟୋଜକ ଯେଉଁମାନେ କରିଛନ୍ତି, ଆୟୋଜନ କରିଛନ୍ତି, ତାକୁ ଗୋଟେ ସର୍ବଦଳୀୟ ବୈଠକ ହେଇଛି ଯେ ଏଇ ଯେଉଁ ଚୌଦ୍ୱାରରୁ ତହସିଲ ଅଫିସ ନ ଉଠିବା ପାଇଁ ପ୍ରତିବାଦ ସଭାଟି ହେଇଛି, ତାକୁ ମୁଁ ସ୍ୱାଗତ କରୁଛି ଯେ ଆମେ ଏଠି 1,20,000 ପାଖାପାଖି ପପୁଲେସନ୍ ନିର୍ଭର କରୁଛି ଜଗତପୁର ତହସିଲ ଉପରେ। ତ ସେଥିପାଇଁ 13ଟା ପଞ୍ଚାୟତ ଏବଂ 19ଟା ୱାର୍ଡ଼, ମ୍ୟୁନିସିପାଲିଟିର ଏବଂ କର୍ପୋରେସନର ଦୁଇଟି ୱାର୍ଡ଼ ଯେହେତୁ ରହୁଛି, ତ ଆମେ କଲେକ୍ଟରକୁ ଭେଟିଥିଲୁ ଆମର ବିଧାୟକଙ୍କ ନେତୃତ୍ୱରେ ଯେ ଆମେ ମେମୋରାଣ୍ଡମ୍ ମଧ୍ୟ ଦେଇଥିଲୁ ଯେ ଯେହେତୁ ଏତେ ଲୋକ ଏଠି ନିର୍ଭର କରୁଛନ୍ତି, ତେଣୁ ତହସିଲ ଅଫିସଟା ଏଠୁ ନ ଉଠିବା ପାଇଁ। ଯଦି ଆଗାମୀ ପଞ୍ଚାୟତରେ ଲୋକ ମଧ୍ୟ କମ୍ୟୁନିକେସନଟା ଅସୁବିଧା ରହିବ ଆସିବା ପାଇଁ। ଏଇଟା ଗୋଟେ ମିଡ଼ିଲ୍ ପଏଣ୍ଟ ଯେହେତୁ ଜଗତପୁରଟା ରହିଛି, ତେଣୁ ବହୁତ ଲୋକ ନିର୍ଭର କରୁଛନ୍ତି। ପିଲାମାନେ, ଯୁବକମାନେ ତାଙ୍କର କାଗଜପତ୍ର କାମ ଏବଂ ବୟସ୍କ ଲୋକମାନେ ମଧ୍ୟ ଯାଉଛନ୍ତି ସେଠିକି। ତେଣୁ ଗୋଟେ ମିଡ଼ିଲ୍ ପଏଣ୍ଟରେ ଅଛି ଯେହେତୁ, ତାର ଭିତ୍ତିଭୂମି ମଧ୍ୟ ସଠିକ୍ ଭାବରେ ଅଛି ସେଠି। ତହସିଲଟା ପଞ୍ଚାୟତକୁ ଉଠିବା କିଛି ଯଥାର୍ଥ ନୁହେଁ ଆମେ ଅନୁଭବ କରୁଛୁ, କାରଣ ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ଅଫିସ ରହିବା ନିତାନ୍ତ ଆବଶ୍ୟକ। ଯେହେତୁ ଏଇଟା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ଅଫିସ ଅଛି, ସାଲେପୁରରେ ମଧ୍ୟ ଗୋଟିଏ ତହସିଲ ଅଛି, ଅଫିସ ଅଛି ତାଙ୍କର ନିର୍ବାଚନ ମଣ୍ଡଳୀରେ। ତେଣୁ ପଞ୍ଚାୟତକୁ ଏଇଟା ଉଠିବ, ଏଇଟା କାହିଁକି ସମୀଚୀନ ଲାଗୁନାହିଁ। ଯଦି ସେମାନେ, ଆମେ ତାକୁ ବିରୋଧ କରୁନାହୁଁ, ତାଙ୍କୁ ଯଦି ଆବଶ୍ୟକ ଅଛି ତାହେଲେ ସେଠି ଗୋଟେ ଆଡ଼ିସନାଲ୍ ତହସିଲ ବସନ୍ତୁ। କିନ୍ତୁ ଏଠି ତହସିଲ ଅଫିସଟା ନ ଉଠିବା ପାଇଁ ଆମେ ବିରୋଧ କରିବୁ। ଆମେ ବହୁ ସଂଖ୍ୟାରେ ଜନ ଆନ୍ଦୋଳନ ହେବ। ତେଣୁ ଚୌଦ୍ୱାର ପୌରପାଳିକା ତରଫରୁ ଏବଂ ପଞ୍ଚାୟତର ଯେତେ 13ଟି ପଞ୍ଚାୟତ ଅଛି ନିର୍ଭର କରୁଛି, କଟକର ଦୁଇଟି କର୍ପୋରେସନ ଯେଉଁ ଅଛି, ସେଇ ୱାର୍ଡ଼ର ଲୋକମାନେ ବହୁ ସଂଖ୍ୟାରେ ଜନ ଆନ୍ଦୋଳନ ହେବ ଆଗାମୀ ଦିନରେ। ଏଇଟା ମଧ୍ୟ ଆମେ ଏଠି ବୈଠକରେ ନିଷ୍ପତ୍ତି ନେଇଛୁ। ଆମ ବିଧାୟକ ମଧ୍ୟ ସରକାର ଦଳରେ ଯେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ବହୁ ସଂଖ୍ୟାରେ ସମସ୍ତେ ମିଶି ଆମେ ଜନ ଆନ୍ଦୋଳନ କରିବା।
ସବୁ ବି ଅଛନ୍ତି, ଆମର ଚୌଦ୍ୱାର ଗାନ୍ଧୀ ରାମବାବୁ ବି ଅଛନ୍ତି, ଆମର ଚେୟାରମ୍ୟାନ୍ ସାହେବ ବି ଅଛନ୍ତି ଏବଂ ଏଠି ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ଜନପ୍ରତିନିଧି ଏବଂ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ ସମାଜସେବୀ ସମସ୍ତେ ଆଜି ରାଜଦୋଳ ଘରେ ଉପସ୍ଥିତ ହେଇଥିଲେ, ଯେଉଁ ସଭାଗୃହରେ ଉପସ୍ଥିତ ହେଇଥିଲେ। ଏଠୁ ଯେଉଁ ଜଗତପୁର ଯେଉଁ ତହସିଲ ଅଫିସ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଉଛି ବା ଶୁଣାଯାଉଛି, ତାକୁ ସର୍ବାନ୍ତକରଣରେ ବିରୋଧ କରାଗଲା, ନିନ୍ଦା କରାଗଲା। ଦୀର୍ଘ ଦିନ ଧରି ଏଠି ଗମନାଗମନର ଯୋଗାଯୋଗ ଦୃଷ୍ଟିକୋଣରୁ 1,20,000 ଲୋକ ଯେଉଁ ତହସିଲ ଉପରେ ନିର୍ଭର କରୁଛନ୍ତି, ସେ ତହସିଲକୁ ଉଠାଇବା ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ଏକ ଭିତିରି ଉଦ୍ୟମ କରାଯାଉଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କଲେ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏ ତହସିଲ ଏଠୁ ନ ଉଠିବା ପାଇଁ ଯାହା କିଛି ପଦକ୍ଷେପ ଏଠିକାର କ୍ରିୟାନୁଷ୍ଠାନ କମିଟି ନେବ, ତାକୁ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀ ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳର କାର୍ଯ୍ୟକର୍ତ୍ତାମାନେ, ଲୋକମାନେ, ପ୍ରତିନିଧିମାନେ, ଜନସାଧାରଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ଏବଂ ବ୍ୟାପକ ଆନ୍ଦୋଳନ ହେବ, ଯାହାକି ସରକାର ବାଧ୍ୟ ହେବ।